ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାରଙ୍କୁ ଅଣଦେଖା। ଏହାକୁ ନେଇ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ନିରଞ୍ଜନ ହାଲଦାର। ବିଗତ 3/2/2024 ତାରିଖରେ ମାଲକାନଗିରି ବ୍ଲକ ଅନ୍ତର୍ଗତ ପଦ୍ମଗିରି ପଞ୍ଚାୟତରେ ଆୟୋଜନ କରାଯାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଅନୁଯାୟୀ ବିନା ଆମନ୍ତ୍ରଣରେ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ଉକ୍ତ କାର୍ଯ୍ୟକ୍ରମରେ ଯାଇଥିଲେ। କିନ୍ତୁ ପଦ୍ମଗିରି ସରପଞ୍ଚ ଦାୟିତ୍ୱରେ ଥିବା ସୁନାଧର ମାଡ଼କାମୀ ନିରଞ୍ଜନ ହାଲଦାରକୁ ବସିବା ପାଇଁ ଜାଗା ଦେଲେ ନାହିଁ ଏବଂ ଅତି ଖରାପ ବ୍ୟବହାର କରିଛନ୍ତି ବୋଲି ନିରଞ୍ଜନ ହାଲଦାର କହିଛନ୍ତି। ନିରଞ୍ଜନ ହାଲଦାର ମାଲକାନଗିରି ଜିଲ୍ଲାର ପଦ୍ମଗିରି ଜୋନ୍ର ବିଜେପି ମଣ୍ଡଳ ସଭାପତି ଦାୟିତ୍ୱରେ ଅଛନ୍ତି ଏବଂ ମାଲକାନଗିରି ବ୍ଲକର ନିର୍ବାଚିତ ଭାଇସ୍ ଚେୟାରମ୍ୟାନ୍ ଭାବେ ପ୍ରତିନିଧି ହୋଇଥିବା ସତ୍ତ୍ୱେ ବସିବା ପାଇଁ ଜାଗା ଦେଲେ ନାହିଁ। ଏବଂ ନିରଞ୍ଜନ ହାଲଦାରଙ୍କ କହିବା ଅନୁସାରେ ସେ ବଙ୍ଗୀୟ ସମାଜରୁ ହୋଇଥିବାରୁ ତାଙ୍କୁ ଅଣଦେଖା କରାଯାଉଛି। ଏହାକୁ ନେଇ ମାଲକାନଗିରି ଥାନାରେ ଏବଂ ଜିଲ୍ଲାପାଳଙ୍କ ପାଖରେ ନିରଞ୍ଜନ ହାଲଦାର ଏତଲା ତଥା ଅଭିଯୋଗ କରିଛନ୍ତି। କିନ୍ତୁ ଆରପଟେ ପଦମଗିରି ସରପଞ୍ଚ ସୁନାଧର ମାଡ଼କାମୀଙ୍କ କହିବା ଅନୁଯାୟୀ ନିରଞ୍ଜନ ହାଲଦାର ହଠାତ୍ ଉକ୍ତ କାର୍ଯ୍ୟକ୍ରମରେ କିଛି ଅସାମାଜିକ ବ୍ୟକ୍ତିଙ୍କୁ ନେଇ ଜୋର ଜବରଦସ୍ତ ପୋଷି ଝଗଡ଼ା କରିବା ସହିତ ଉକ୍ତ ସଭାରେ ଓଡ଼ିଶା ସରକାରଙ୍କ ବିରୋଧରେ ନାରା ଦେବା ସହିତ ସରପଞ୍ଚ ସୁନାଧରଙ୍କ ସହିତ ପାଟିତୁଣ୍ଡ କରିଥିଲେ ଏବଂ ଏଥିରେ ଭୀଷଣ ଭାବେ କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାରୁ ବଞ୍ଚିତ ହେଲେ ଏବଂ ଉପସ୍ଥିତ ଅତିଥିମାନେ ଅସମ୍ମାନ ହେଲେ। ଏହାକୁ ନେଇ ସୁନାଧର ମାଲକାନଗିରି ଆଦର୍ଶ ଥାନାକୁ ଯାଇ ଲିଖିତ ଅଭିଯୋଗ କଲେ ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ। ତେବେ ପ୍ରଶ୍ନ ଯେ ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଏପରି ଭେଦଭାବ ରହିଲେ ସାଧାରଣ ଲୋକ କି ସମସ୍ୟା ନେଇକି ଯିବେ ସରପଞ୍ଚ ଏବଂ ବ୍ଲକ ଚେୟାରମ୍ୟାନଙ୍କ ପାଖରେ? ତେବେ ଘଟଣାଟିରେ କେତେ କ'ଣ ସତ୍ୟସତ୍ୟତା ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଦ୍ମଗିରି ପଞ୍ଚାୟତରେ ଚାଲିଥିଲା। ତ ସେଠାରେ ମୁଁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଯୋଗ ଦେବାରୁ ସେଠାରେ ଯେଉଁ ଯୋଗ ଦେବା ପରେ ସେଠାରେ ମୋତେ ବିଡ଼ିଓ ମହୋଦୟ ଯିଏ ଅଛନ୍ତି ଆମର ମାଲକାନଗିରି ପଞ୍ଚାୟତ ସମିତିର, ସେ ମ୍ୟାଡ଼ାମ୍ ମୋତେ ସେଠାରେ ଯେଉଁ ଷ୍ଟେଜ୍ କରାହେଇଥିଲା, ଷ୍ଟେଜ୍ରେ ମୋତେ ବସିବା ପାଇଁ ଦେଲେ ନାହିଁ। ମୋତେ ଅପମାନିତ କଲେ ଯେ ମୁଁ ଜଣେ ନିର୍ବାଚିତ ପ୍ରତିନିଧି, ମୋତେ କାହିଁକି ସେମାନେ ଏଭଳି ଅପମାନ କଲେ? ମୁଁ ଅନୁଭବ କରୁଛି ମୋ ବଙ୍ଗାଳୀ ସମ୍ପ୍ରଦାୟର ହେଇଥିବାରୁ ମୋତେ ସେମାନେ ଏଭଳି ବାରମ୍ବାର ଅପମାନିତ କରୁଛନ୍ତି। ଅନ୍ୟଥା ମୁଁ ବିଜେପିର ଯେହେତୁ ଜଣେ କର୍ମୀ, ତେଣୁକରି ସେମାନେ ବାରମ୍ବାର ମୋତେ ଏଭଳି ଭାବରେ ଅପମାନିତ କରୁଛନ୍ତି। ଥାନାରେ ଅଭିଯୋଗ ଏଇଆ ଯେ ଯେଉଁ ଗତକାଲି ଯେଉଁ ଘଟଣା ହେଇଛି, ସେଥିରେ ଯେଉଁ ସରପଞ୍ଚ ମହୋଦୟ ଯିଏ ଅଛନ୍ତି, ସେ ବିଡ଼ିଓଙ୍କ ନିର୍ଦ୍ଦେଶରେ ସିଏ ଆସିକି ମୋତେ ଧକ୍କାମୁକ୍କି କଲେ। ଆସିକିରି ଧକ୍କା ମାରିକିରି ମୋତେ ବାହାରେ ବାହାର କରିଦେଲେ। କହିଲେ, ଏଠୁ ଯାଅ, ନହେଲେ ତୁମକୁ ଜୀବନରେ ମାରିଦେବି।
ସିଏ ଆମକୁ ଆଦିବାସୀ ହିସାବରେ ମୋତେ ବି ଧୋକା ଦେଉଥିଲା, ତ ଜୀବନରେ ବି ମାରିଦେବି ବୋଲି ମୋତେ କହୁଥିଲା। ମୁଁ କହିଲି, ତାକୁ ରିକ୍ୱେଷ୍ଟ କଲି, ଭାଇ, ଆପଣଙ୍କ ଜୀବନରେ ଯଦି ସାନ୍ତ୍ୱନା ହେଲେ ମୋର ବି ସାନ୍ତ୍ୱନା ହେବାର ଅଛି, ଚୁପଚାପ ଟିକେ ତ ଏଠି ଆମର ପ୍ରତିନିଧି ଅଛି, ସମସ୍ତେ ସେଭଳିଆ ଆମେ କାର୍ଯ୍ୟ କରିବା ସୁରୁଖୁରୁରେ। ନାଇଁ, କରାଏ ନା ଟୋଟାଲ। ମୁଁ ତ ଜାଣିନି, ତାକୁ କରାଇ ନାହିଁ। ସେ ମୋତେ ପଚାରୁଛି, ଆପଣ କିଏ ବୋଲି କହୁଛି। ମୁଁ କହିଲି, ଆପଣ କିଏ? ଦେଖ ଭାଇ, ଆପଣ ବି ଭାଇସ୍ ଚେୟାରମ୍ୟାନ୍, ମୁଁ ବି ସରପଞ୍ଚ ଗୋଟେ ଏଇଟକ, ଆପଣ କିଏ ବୋଲି ମୋତେ କହୁଛି। ଆଦିବାସୀ ବୋଲି ମୋତେ ବି ଏମିତି ଘୃଣା କରିଛି କି ସେ। ଆମେ ତାକୁ ବଙ୍ଗାଳୀ ଭାଷା ବି କିଛି କହିନୁ। ଆମେ ବଙ୍ଗାଳୀ ଆଦିବାସୀ ସମସ୍ତେ ମିଶିକି ରହିବା ପଡ଼ିବ ନା। ଅଭିଯୋଗ କରୁଛି, ଆମେ ବି ଅଭିଯୋଗ କରିବୁ ଥାନାରେ, ଆମେ ଡାଏରୀ ଫାଇଲ୍ କରିବୁ। କାହିଁକି ଆମେ ମିଛ କଥା ଆମେ କହିବୁ ନାହିଁ ନା। ଆମର କେତେ ଆୟୋଜନଟା ସେ ନଷ୍ଟ ହେଇଯାଇଛି, ଖାଇବା ଖାଦ୍ୟ ମଧ୍ୟ ଆମେ ଧକ୍କା ମାରିନୁ। ମୁଁ ଟୋଟାଲ ଧକ୍କା କରିନି, ତାକୁ କ୍ଷମା ମାଗିଛି। ଆପଣ ସେ ଭିଡ଼ିଓରେ ମଧ୍ୟ ମୁଁ କହିଛି, ଭାଇ, ତମକୁ ମୁଁ କ୍ଷମା ମାଗୁଛି ବୋଲି କହିଛି।
ନିଶ୍ଚିତ ଭାବରେ ଏହା ଏକ ଲଜ୍ଜାଜନକ ଘଟଣା, ଯାହାକି ଗୋଟେ ସରକାରୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଭାଇସ୍ ଚେୟାରମ୍ୟାନ୍ ବିନା ନିମନ୍ତ୍ରଣରେ ଯାଇକି ସେ ଡିଷ୍ଟର୍ବାନ୍ସ କରିଛନ୍ତି, ଯଦ୍ୱାରା କି ଆମର ଯାଇଥିଲେ ଯେତିକି SHG ମା ହଉ, ସ୍କୁଲ ହଉ, ଯେତିକି ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଯାଇଥିଲେ, ସମସ୍ତେ ଅପଦସ୍ଥ ହେଇଛନ୍ତି। ଆମ ସରପଞ୍ଚ ମଧ୍ୟ ତାଙ୍କୁ ବହୁତ ବୁଝାସୁଝା କଲା ପରେ ମଧ୍ୟ ସେ ସରପଞ୍ଚକୁ ଠେଲା ପେଲା କରି ତାକୁ ଆକ୍ରମଣ ମଧ୍ୟ କରୁଛନ୍ତି। ନାଇଁ, ଏଇଟା ସରପଞ୍ଚ ପ୍ରଥମେ ଏଇଟା ଗୋଟେ ନିମନ୍ତ୍ରଣ ଦିଆଯାଉଛି। ସରପଞ୍ଚ ନିଜେ ପଞ୍ଚାୟତ ତରଫରୁ ଗୋଟେ ନିମନ୍ତ୍ରଣ ଦଉଛନ୍ତି, ନିମନ୍ତ୍ରଣ ହିସାବରେ ସେଇଟା ଯାଉଛି। କିନ୍ତୁ ସେ ବିନା ନିମନ୍ତ୍ରଣରେ ଯାଇଛନ୍ତି।
ଆପଣମାନେ ସେ ନିମନ୍ତ୍ରଣ ବି ଚାହିଁଲେ ଦେଖିପାରିବେ। ନାଇଁ, କୌଣସି ସେମିତି ଆମର ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଥିରେ କୌଣସି ଜାତିଗତ ବର୍ଣ୍ଣ ଭାବ କିଛି ଭେଦଭାବ ଏଠି କିଛି କରାଯାଉନି। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଲୋକଙ୍କ ପାଖରେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚି ପାରିବ, ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମର କରାଯାଉଥିଲା। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଲେଖା ମାଧ୍ୟମରେ ମଧ୍ୟ ଆମେ ଥାନା ବାବୁଙ୍କୁ ଦେବୁ।